ନମସ୍କାର, ଖାସ୍ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ମୃତ ବ୍ୟକ୍ତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ, ନାବାଳିକାଙ୍କୁ ଦୁଷ୍କର୍ମ ସହ ଗର୍ଭବତୀ କରିଥିବା ନେଇ ଥାନାରେ ଏତଲା। ତେବେ ମହାରାଷ୍ଟ୍ର ଥାନେ ପୋଲିସର ତଦନ୍ତ ଆରମ୍ଭ। ଥାନାକୁ ଆସି ଏଫଆଇଆର୍ ଦେଇଛନ୍ତି ପୀଡ଼ିତାଙ୍କ ମା। ତେବେ ପୋକ୍ସୋ ଆକ୍ଟର ଧାରା 64 କ୍ଲଜ୍ 1 ଆଧାରରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତର ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ତେବେ ଅଭିଯୁକ୍ତ ଜଣକ 17 ବର୍ଷୀୟ ପଡ଼ୋଶୀଙ୍କ ସହ ପ୍ରଥମେ ବନ୍ଧୁତା ସ୍ଥାପନ କରିଥିଲା। 2024 ଅଗଷ୍ଟରେ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲା। ଜୋର ଜବରଦସ୍ତ ନାବାଳିକାଙ୍କୁ ବିବାହ ମଧ୍ୟ କରିଥିଲା। ତେବେ 14 ଫେବୃଆରୀରେ ନାବାଳିକା ଜଣକ ଏକ ଶିଶୁକୁ ଜନ୍ମ ଦେଇଥିବା ସୂଚନା ମିଳିଛି। ତେବେ ଘଟଣାକୁ ନେଇକି ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି, କାହିଁକିନା ଅଭିଯୁକ୍ତ ଯାହାଙ୍କ ବିରୋଧରେ ଏଭଳି ଅଭିଯୋଗ ରହିଛି ସେ ବ୍ୟକ୍ତି ଜଣଙ୍କର ଯେହେତୁ ମୃତ୍ୟୁ ହୋଇଛି, ପ୍ରଥମେ ପୋଲିସ ସେ ଦିଗକୁ ନେଇ ଛାନଭିନ କରିବା ଆରମ୍ଭ କରିଛି। କିନ୍ତୁ ଏ ଘଟଣା ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ଖେଳାଇଛି ଯେ ନାବାଳିକାଙ୍କ ସହିତ କିଭଳି ଭାବରେ ପାଶବିକ ଅତ୍ୟାଚାର ହେଉଛି, କାହିଁକିନା ଜଣେ ବ୍ୟକ୍ତି କିଭଳି ଭାବରେ ପଡ଼ୋଶୀ ଜଣେ ନାବାଳିକାଙ୍କ ସହିତ ପ୍ରଥମେ ବନ୍ଧୁତା ସ୍ଥାପନ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପାଶବିକ ଅତ୍ୟାଚାର କରିବା ସହିତ ପରବର୍ତ୍ତୀ ସମୟରେ ଏ ନାବାଳିକା ଜଣକ ଗର୍ଭବତୀ ହୋଇଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଯାହା ସୂଚନା ରହୁଛି ଯେ ସେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇକି ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ନିହାତି ଭାବରେ ଅତ୍ୟନ୍ତ ଅଭାବନୀୟ ଖବର। ଥାନାକୁ ଆସି ଏଫଆଇଆର୍ ରୁଜୁ କରିଛନ୍ତି ପୀଡ଼ିତାଙ୍କ ମା ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଯେ ଅଭିଯୁକ୍ତ ଜଣକ ଜଣେ ନାବାଳିକାଙ୍କ ସହିତ ପାଶବିକ ଅତ୍ୟାଚାର କରିବା ପରେ ତାଙ୍କୁ ଗର୍ଭବତୀ କରାଇଥିଲେ। କିନ୍ତୁ ବଡ଼ କଥା ହେଉଛି ସେ ବ୍ୟକ୍ତି ଜଣଙ୍କର ମୃତ୍ୟୁ କିଭଳି ଭାବରେ ହେଲା, କିଏ ତାଙ୍କୁ ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି, ୟାକୁ ନେଇକି ପ୍ରଥମେ ପୋଲିସ ତଦନ୍ତ ଆରମ୍ଭ କରିଛି। କାହିଁକିନା ଯେଉଁ ବ୍ୟକ୍ତିଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି, ଥାନାରେ ମାମଲା ରୁଜୁ ହେଲାଣି, ସେ ବ୍ୟକ୍ତି ବର୍ତ୍ତମାନ ଜୀବିତ ନାହାନ୍ତି। ତେଣୁ ପୋଲିସ କିଭଳି ଭାବରେ ତଦନ୍ତ କରିବ, କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରିବ, ତା ନିହାତି ଭାବରେ ମହାରାଷ୍ଟ୍ର ଥାନେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାହିଁକିନା ଯିଏ ଅପରାଧୀ ଅପରାଧ ଭିଆଇଛନ୍ତି ବର୍ତ୍ତମାନ ସେ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଛି। ଯଦିଓ ପୀଡ଼ିତା ନାବାଳିକାଙ୍କ ମା ଥାନାକୁ ଆସିଛନ୍ତି ଏବଂ ସେ ଅଭିଯୋଗ କରିଛନ୍ତି ଯେ ନାବାଳିକା ଜଣକ ବର୍ତ୍ତମାନ ଗୋଟେ ଶିଶୁକୁ ଜନ୍ମ ଦେଇଛନ୍ତି। 14 ଫେବୃଆରୀରେ ସେ ଏକ ସନ୍ତାନର ଜନନୀ ହୋଇଛନ୍ତି, କିନ୍ତୁ ସେ ନାବାଳିକା ଅଟନ୍ତି, ତାଙ୍କର ଇଚ୍ଛା ନଥିଲା ବିବାହ ପାଇଁ। ଜୋର ଜବରଦସ୍ତ ପଡ଼ିଶା ଘରର ଜଣେ ଯୁବକ ତାଙ୍କ ସହିତ ପାଶବିକ ଅତ୍ୟାଚାର କଲା। ତା ପୂର୍ବରୁ ତାଙ୍କୁ ଅନେକ ପ୍ରତାରଣା କରିଛି। ଘର ଲୋକ ମନା କରିବା ସତ୍ତ୍ୱେ ସେ ଯୁବକ ଜଣକ ତାଙ୍କୁ ବିବାହ କରିଥିଲା, କିନ୍ତୁ ଅନେକ ସମୟରେ ତାଙ୍କୁ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଛି। କିନ୍ତୁ ଏବେ ସେଇ ଅଭିଯୁକ୍ତ ଜଣକ ନାହିଁ, ତାର ମୃତ୍ୟୁ ହୋଇସାରିଛି। ଅପରପଟେ ପୀଡ଼ିତାଙ୍କ ମା ଥାନାରେ ପହଞ୍ଚିଛନ୍ତି, ପୀଡ଼ିତାଙ୍କୁ ସାଙ୍ଗରେ ନେଇ ସେ ଏକ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଏବେ ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରିବ ତା ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ସମ୍ପର୍କରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଆମ ସହିତ ସମାଜସେବୀ ଜୟଶ୍ରୀ ମହାପାତ୍ର ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଖବର ନିହାତି ଭାବରେ ଯେତିକି ଆଲୋଡ଼ନ ସୃଷ୍ଟି କରୁଛି ଏବଂ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, କାହିଁକିନା ଯେଉଁଭଳି ଭାବରେ ଅଭିଯୁକ୍ତ ଜଣକ ଆଉ ଜୀବିତ ନାହାନ୍ତି, ତେଣୁ ପୋଲିସ କେମିତି ତଦନ୍ତ କରିବ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଏ ଘଟଣା ନିହାତି ଭାବରେ ବେଶ ଲଜ୍ଜାଜନକ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ, କାହିଁକିନା ଦୁଷ୍କର୍ମ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁମାନେ ନାବାଳିକା ଅଛନ୍ତି ସେମାନେ ଅଧିକ ପାଶବିକ ଅତ୍ୟାଚାରର ଶିକାର ହେଉଛନ୍ତି।
ପୋଲିସ ପ୍ରଶାସନ ନିହାତି ଭାବରେ ସ୍ଥାଣୁ ବୋଲି କହିପାରିବା। ଏବଂ ଏ ଖବର ମହାରାଷ୍ଟ୍ରରୁ ଆସିଛି, ଯାହାକି ସୂଚନା ଦେଉଛି ଯେ କିଭଳି ଭାବରେ ମହିଳାମାନଙ୍କ ପ୍ରତି ଦିନକୁ ଦିନ ଯୌନ ଶୋଷଣ ବଢ଼ି ବଢ଼ି ଚାଲିଛି। ଆଲୋଚନା କରିବା, ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ବ୍ୟକ୍ତିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି, ସେଇ ଅଭିଯୁକ୍ତ ଜଣକ ଆଉ ନାହାନ୍ତି, ସେ ମୃତ। ମ୍ୟାଡ଼ାମ, ଶୁଣିପାରୁଛନ୍ତି? ଆଜ୍ଞା। ତେବେ ଆମେ ଚର୍ଚ୍ଚା କରିବା, ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଯୋଗ ଦେବେ ଏବଂ ଏ ସମ୍ପର୍କରେ ନିଜର ମତ ରଖିବେ, କାହିଁକିନା ଯେଉଁଭଳି ଭାବରେ ସମାଜରେ ଶିଶୁ କନ୍ୟାଙ୍କ ପ୍ରତି ବଢ଼ି ବଢ଼ି ଚାଲିଛି ପାଶବିକ ଅତ୍ୟାଚାର, ନାବାଳିକା, ଛୋଟ ଛୁଆ କେହି ମଧ୍ୟ ବାଦ ପଡ଼ୁନାହାନ୍ତି। କିନ୍ତୁ କେବେ ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା ଆଇନ ଆସିବ ଏବଂ ସଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ବର୍ତ୍ତମାନ ସମୟରେ ମତ ପ୍ରକାଶ ପାଉଛି। ଏବଂ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଅତ୍ୟନ୍ତ ଅଭାବନୀୟ ଘଟଣାଟି ଘଟିଯାଇଛି, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ସହ ଗର୍ଭବତୀ କରିଥିଲା ଅଭିଯୁକ୍ତ, କିନ୍ତୁ ବର୍ତ୍ତମାନ ତାର ମୃତ୍ୟୁ ହୋଇଥିବା ସୂଚନା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି? ଦୁଷ୍କର୍ମ କରିଛନ୍ତି ଜଣେ ମୃତ ବ୍ୟକ୍ତି, ତଦନ୍ତ କେମିତି ହେବ, କୋଉ ବାଟରେ ହେବ?
ମୃତ ବ୍ୟକ୍ତି ଦୁଷ୍କର୍ମ କରିଛନ୍ତି ମାନେ?
ଜଣେ ବ୍ୟକ୍ତିଙ୍କ ବିରୋଧରେ ଏଭଳି ଅଭିଯୋଗ ଆସୁଛି ମହାରାଷ୍ଟ୍ରରେ ଯେ ସେ ଜଣେ ନାବାଳିକାଙ୍କ ସହିତ ପାଶବିକ ଅତ୍ୟାଚାର କଲେ, ତାଙ୍କୁ ପରବର୍ତ୍ତୀ ସମୟରେ ଜବରଦସ୍ତ ବିବାହ କଲେ, ସେ ଏବେ ଗୋଟେ ଛୋଟ ଛୁଆକୁ ଜନ୍ମ ଦେଇଛନ୍ତି, କିନ୍ତୁ ଏବେ ସେ ବ୍ୟକ୍ତି ଜଣକ ଆଉ ଜୀବିତ ନାହାନ୍ତି, କିନ୍ତୁ ପୀଡ଼ିତାଙ୍କ ମା ଥାନାରେ ଆସିକି ପହଞ୍ଚିଛନ୍ତି।
ଦେଖନ୍ତୁ, ସେ ନାବାଳିକାକୁ ପାଶବିକ ଅତ୍ୟାଚାର କଲେ, ତାକୁ ସେ କନସିଭ୍ କଲା, ତାପରେ ସେ ଲୋକଟି ମରିଗଲା। ମରିଗଲା ପରେ ତାଙ୍କ ନାଁରେ ଏଫଆଇଆର ଦେଲେ ବି କଣ ହେଇପାରିବ? ତାଙ୍କ ଘର ଲୋକଙ୍କ ନାଁରେ ଦେଲେ ବି ତ କିଛି ହବନି ନା, କାହିଁକିନା ସେ ଲୋକ ତ ମୃତ। ଆଉ ପରିବାରର ସଦସ୍ୟମାନେ ତ ତାଙ୍କୁ କହିନଥିବେ ଯାଇକି ପାଶବିକ ଅତ୍ୟାଚାର କର ବୋଲି। ତ ଏ କେସଟାର କୌଣସି ମାନେ ଭାୟାବିଲିଟି ନାହିଁ, ଏଟା କୌଣସି ପ୍ରକାର ହେଇପାରିବନି। ମୁଁ ଭାବୁଛି, ମୁଁ ଯେତିକି ମୋର ଜ୍ଞାନ ଅଛି, ମୁଁ ଭାବୁଛି ଯେ ମୃତ ବ୍ୟକ୍ତି ନାଁରେ କଣ ଆଇନ ଅଛି, କଣ କରିବ? ଯଦି ସେ ବିବାହିତ ହେଇଥିବେ କି କଣ ହେଇଥିବେ, ତାହେଲେ କେହି ତ ଯୋଉ ଅନ୍ୟାୟ ହେଇଛି ସେମାନେ ତ କେହି ଦଣ୍ଡିତ ହେଇପାରିବେନି ନା, ଓଲଟା ତାଙ୍କ ଜୀବନ ବି ନାରଖାର। ତ ଏଇଟା କିଛି ବି ହେଇପାରିବନି। ବର୍ତ୍ତମାନ ସିଏ ଯୋଉ ଦେଲେ, ଏଇଟା ବଡ ମୂର୍ଖାମି କଲେ। ତାର ସେ ଝିଅଟିଏ ହେଇଛି କି ପୁଅଟିଏ ହେଇଛି, ଯାହା ବି ହଉ, ଯାହା ହେଇଛି ତାକୁ ସେ ତାର କଣ କରିବେ, କେମିତି କରିବେ, କିନ୍ତୁ ୟା ପଛରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ହେବ ନାହିଁ ବୋଲି ମୁଁ ଭାବୁଛି। ଯେତେବେଳେ ଲୋକଟି ମୃତ, ଯିଏ କରିଛି, ଯଦି ସେ ନ କରିଥିବ ଆଉ କିଏ କରିଥିବ ସେ ଅଲଗା କଥା। ଯଦି ଏ ଲୋକଟି ପ୍ରକୃତ ସେଥିରେ କରିଥିବ, ତାହେଲେ ନିଶ୍ଚିତ ଭାବରେ ମାନେ ଆଉ କିଛି ହେଇପାରିବନି ଆଗକୁ ୟା ବିଷୟରେ।
ଆଜ୍ଞା, ଏବେ ପୋଲିସ ସେ ବ୍ୟକ୍ତି ଜଣକର କିଭଳି ଭାବରେ ମୃତ୍ୟୁ ହେଲା, ଏଇ ମା ଝିଅ ସତ କହୁଛନ୍ତି କି ନାହିଁ, ସେ ଦିଗରେ ତଦନ୍ତ କରିବ ନା କରିବ ନାହିଁ ମ୍ୟାଡ଼ାମ?
ତଦନ୍ତ ତ ନିଶ୍ଚୟ କରିବ। ମା ଝିଅ ସତ କହୁଛନ୍ତି କି ନାହିଁ ତା ବିଷୟରେ ତଦନ୍ତ କରିବନି? ହୁଏତ ଇଏ ନ କରି ପାରିଥାନ୍ତି, ଆଉ କିଏ କଣ କରିଥିବେ। ତ ତଦନ୍ତ ନିଶ୍ଚିତ ଭାବରେ କରିବେ। ଆଉ ସେ ମୃତ ବ୍ୟକ୍ତିଙ୍କର ବୟସ କେତେ, ସେ ହଠାତ୍ ମରିଛନ୍ତି, ତାର କାରଣ ବି ସେମାନେ ବାହାର କରିବେ। ଯଦି କିଛି ରୋଗ ବ୍ୟାଧି ନଥିବ, କମ ବୟସର ଲୋକଟା ମରିଥିବ, ତାକୁ ବି ସେ ତଦନ୍ତ କଲେ ବାହାର କରିବେ। ତ ଏଇଟା ଗୋଟେ ମାନେ ଗୋଟେ କନଫ୍ୟୁଜନ ଭିତରେ ସମସ୍ତଙ୍କୁ ରଖୁଛି। ପୋଲିସ ତଦନ୍ତ କଲେ ଠିକ କଥାଟା ଜାଣିପାରିବ। କିନ୍ତୁ ଯଦି ତାଙ୍କ କହିବା ଅନୁସାରେ ଏଇଟା ସତ୍ୟ ହେଇଥିବ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନା ପୋଲିସ ନେଇପାରିବ ନା କୋର୍ଟ ନେଇପାରିବ, କେହି ବି ନେଇପାରିବେନି।
ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମାଜସେବୀ ଜୟଶ୍ରୀ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ମହାରାଷ୍ଟ୍ର ଥାନେରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ଜଣେ ନାବାଳିକାଙ୍କ ସହିତ ଦୁଷ୍କର୍ମ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଗର୍ଭବତୀ ହୋଇଥିବାର ଯେଉଁ ଅଭିଯୋଗ, ବର୍ତ୍ତମାନ ସେ ବ୍ୟକ୍ତି ଜଣକ ଆଉ ନାହାନ୍ତି, କିନ୍ତୁ ଅଭିଯୋଗକାରୀ କେତେ ସତ କହୁଛନ୍ତି ଏବଂ ପ୍ରକୃତରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ସେ କିଭଳି ତାଙ୍କର ମୃତ୍ୟୁ ହେଲା ନା ତାଙ୍କୁ କିଏ ହତ୍ୟା କରିଛି, ଏ ଘଟଣାରେ ଆଉ କେଉଁମାନଙ୍କର ଭୂମିକା ରହୁଛି ଏବଂ ଏ ପ୍ରକୃତରେ କିଭଳି ଭାବରେ ଘଟଣାଟି ଘଟିଲା, ତାକୁ ନେଇକି ଅନେକ ସସ୍ପେନ୍ସ ଜାରି ରହିଛି। ପୋଲିସ ସେ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାରେ ସମୟ ଗୋଟିଏ ବ୍ରେକ୍ ନେବା।